ଇଏ ବଜାରରେ ଗୋଟେ ଋଣା ଅଧିକ ଜଣେ ଜଣକେ ହ୍ୟୁଜ୍ ଆମାଉଣ୍ଟରେ ସଂସ୍ଥାରେ ପଇସା ଲଗାଉଥିଲେ, କିଛି ପଇସା ବି ପାଉଥିଲେ। ଏମିତି ଆସ୍ତେ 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 ସେଇଟା ପ୍ରୋଗ୍ରେସ୍ କରିବା ପରେ ଏବେ ଷ୍ଟେଜରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରେସ୍ କରିଗଲା। ଯଦି ପ୍ରୋଗ୍ରେସ୍ କରିଗଲା, କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼ରେଜ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି 10 12 ଦିନ 15 ଦିନ ହେଲା। ବେଶୀ ଲୋକ ଯେତେବେଳେ କରିଦେଇ ଚାଲିବେ, କମ୍ପାନୀ ତାପରେ ବନ୍ଦ କରିଦେଲା। ଆଉ
ଇଏ ଅଞ୍ଚଳକୁ ପ୍ରଥମେ ଆଣିଥିଲେ?
ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ବଜାରରେ ଆଠୁ ତାଠୁ ପିଲାଙ୍କଠାରୁ ଶୁଣିବା ଭିତରେ ମୁଁ ଆମେ ଆମର କରିଛୁ। ମୋର କ୍ଷତି ହେଇଛି ଯୋଡ଼ାଏ ମୁଁ କରିଥିଲି ଆଉ 16,500 ଟଙ୍କା। ତାପରେ ପୁଣି
ଅନ୍ୟ କେତେ ଜଣ ପାଖାପାଖି ଏ ଅଞ୍ଚଳରେ କରିଛନ୍ତି?
ଇଏ ହାରାହାରି ଏଇ ଅଞ୍ଚଳରେ ହାରାହାରି 800 900 ଲୋକରୁ କମ ହେବେନି।
ଆମର ଏଠି ଜଣେ ରିଟାୟାର୍ଡ ଅବଲ ମହାନ୍ତି, ସେ ଆସିକିରି ଏ ସଂସ୍ଥାଟା ବିଷୟରେ ଆମକୁ କହିଲେ। ତାପରେ ଆମେ ଦେଖିଲୁ, କେହି ଆମେ କରୁନଥିଲୁ, ବହୁତ ଲୋକ ତାପରେ କଲେ। କଲା ପରେ ଆମର ଭାରି ଇଚ୍ଛା ବି ହେଲା। ତାପରେ ସୁଭଦ୍ରା ପଇସା କିଛି ଆସିଥିଲା, ତାପରେ ଆମେ ବି ଜିନିଷ ଫିନିଷ କିଛି ବନ୍ଧା ପକେଇକିରି ଆପ୍ଟା ଖୋଲିଲୁ। କିଛି ଦିନ ଚାଲିଲା। ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ଗୋଟେ କରିଥିଲି। ମୋର ହଁ 16,500 ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ବି 16,500 କରିଥିଲି। ତାପରେ ଏଇଟା କିଛି ଦିନ ଚାଲିଲା। ଚାଲିଲା ପରେ 6 ମାସ ପରେ କାଲି ଆମେ ଶୁଣିଲୁ ବନ୍ଦ କରିଦେଲେ। ଆର ନୁରୁ ଗୁରୁବାର ଦିନ ସେ ବନ୍ଦ କଲେ, ଆଉ ଆସିଲାନି, କିଛି ହେଲାନି, ଆପ୍ ଫାପ୍ କିଛି ଚାଲିଲାନି। ତାର ଆମେ ମେସେଜ ଫେସେଜ କଲୁ, ସେ କହିଲେ 7 ଦିନ ଅପେକ୍ଷା କର। ତାପରେ ମିଟିଂ ଫିଟିଂ କଲେ, ତାପରେ କହିଲେ 7 ଦିନ ଅପେକ୍ଷା କର, ତାପରେ ଆସିବ। ଆମେ ଅପେକ୍ଷା ବି କଲୁ। ହଁ, ଆମେ ଯେତେବେଳେ ଦେଇଛୁ ପଇସାଟା, ଆମ ଲୋଭ। ତାପରେ ଆମର ସମୁଦାୟ ମୋର ହେଲା 33,000 ଟଙ୍କା। ତାପରେ ଆମେ ମାନେ ଆମ ପ୍ରାୟ 12 କରିଛନ୍ତି, ଆଉ ଚାରଣା ମାନେ କିଛି କେହି ନ ଜାଣିଛନ୍ତି, ବୟସ୍କ ଲୋକ ସେମାନେ କରୁନାହାନ୍ତି। ଯେଉଁମାନେ ଜାଣିଛନ୍ତି, ଆମେ କଲୁ, ଆମର ଭଉଣୀ କଲା, ଆମର ଭାଇ ବି କଲା, ତ ସାଙ୍ଗସାଥି ସମସ୍ତଙ୍କୁ କହିଥିଲେ, ସେମାନେ ଯିଏ ଯାହା ଆଣିପାରିଲେ। ଆମର କିଛି ଆସିନି ନା ଆମେ ବି କିଛି ଆଣିନୁ। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମର ଏଇଟା ଆମ ପାଇଁ ଏଇଟା କିଛି ବୁଝାଯାଉ, କାରଣ ଆମେ ଗରିବ, ଆମେ ବନ୍ଧା ପକାଇ ବହୁତ ଜିନିଷପତ୍ର, ପିଲାଙ୍କ ପାଠ ପଢ଼ା ପାଇଁ ପଇସା ବି ରଖିଥିଲୁ।